ବରଗଡ଼ ଜିଲ୍ଲା ଭଟଲି ଆମ୍ବଖିଆ ବନ୍ଦପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଗଲା ଘର। ପ୍ରାପ୍ତ ସୂଚନା ଅନୁଯାୟୀ, ଆମ୍ବଖିଆ ବନ୍ଦପଡ଼ାରେ ଗୋଟିଏ ଝାଟିମାଟିର ଘର କରି ରହୁଥିଲେ ମଣିକର କୁମ୍ଭାର। ବୟସ ତାଙ୍କ ପାଖାପାଖି 80 ବର୍ଷ। ଚାରି ଝିଅଙ୍କୁ ବାହା ଦେଇ ବାର୍ଦ୍ଧକ୍ୟର ତାଳେ ତାଳେ ଅସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥାରେ ଏକୁଟିଆ ରହୁଥିଲେ ମଣିକର। ରାସନ କାର୍ଡ଼ରେ ପାଉଥିବା ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ହିଁ ଥିଲା ଜୀବନଯାପନର ଏକମାତ୍ର ସାହା ଭରସା। ତା ଉପରେ ଭଗବାନ ବି ଦାଉ ସାଜିଛନ୍ତି। ବୁଧବାର ସକାଳେ ଘର ଭିତରେ ମଣିକର ଶୋଇଥିବା ବେଳେ ପ୍ରବଳ ବର୍ଷାରେ ଝାଟିମାଟିର ଘର ଖଣ୍ଡିକ ବି ଭାଙ୍ଗିଗଲା। ଭାଗ୍ୟବଶତଃ ଏତେ ବଡ଼ ମାଟି କାନ୍ଥ ତାଙ୍କ ଉପରେ ନ ପଡ଼ିବାରୁ ଅଳ୍ପକେ ବଞ୍ଚିଗଲେ। ଏବେ ସେ ସମ୍ପୂର୍ଣ୍ଣ ବେସାହାରା। ମୁଣ୍ଡ ଗୁଞ୍ଜିବାକୁ ବି ଟିକିଏ ଜାଗା ନାହିଁ। ଶ୍ରାବଣ ମାସର ଏପରି ଝଡ଼ି ବର୍ଷାରେ କେଉଁଠି ରହିବେ, କ'ଣ କରିବେ ତାହା ଭାବି ହତାଶ ହୋଇପଡ଼ିଛନ୍ତି ମଣିକର। ଏବେ ସେ ସରକାରୀ ସହାୟତା ଅପେକ୍ଷାରେ। କୌଣସି ସରକାରୀ ଯୋଜନାରେ ତାଙ୍କ ପାଇଁ ସାହାଯ୍ୟ ପ୍ରଦାନ କରିବାକୁ ଆକୁଳ ଅନୁରୋଧ ଜଣାଇଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।
ନା କାଣା?
ମୋର୍ ନାଁ ମଣିକର କୁମାର। ମୁଇଁ ଶୋଇଥିଲି ଆର୍ ଘର ଧସିଗଲା। ମୋର୍ ଛୁଆ ପୁତା ଯାହା ଅଛନ୍ ସବୁ ବିହା ବଲନେ ଗୋଟେ ନେଇଛେ, ଆଉ ମୁଇଁ ଏକଲା ଅଛେ। କିଏ ମତେ ଟ୍ରିଟମେଣ୍ଟ ଟିକେ ଦେବାକେ ଲୋକ ନାଇଁନ। ମୁଇଁ ଏଇଟା ସରକାରକେ ଅନୁରୋଧ କରୁଛେଁ।
ଅର୍ଜୁନ ମଞ୍ଜୁ। ମୋର୍ ଶ୍ୱଶୁର ଶୋଇଥିଲେ, ସକାଳ ପାଣି ବର୍ଷା ହେଲା ବେଲେ ଘର ଧସକି ଗଲା। ଆଉ ତାଙ୍କର କେହି ନାଇଁ ଦେଖବାର୍ ଚାହବାର୍ ଲାଗି। ଫୋନ୍ କଲେ ଯେ ମୁଇଁ ସୋର ପାଇଲି ଯେ ମୁଇଁ ଆଇଛେଁ, ତାଟା ସାଫ ସୁତର ଟିକେ କରି ଧରି ଲାଗୁଛେ। ସରକାର ତରଫରୁ କିଛି ତାକୁ ସହଯୋଗ ଟିକେ ମିଲୁ।